ଚିକିତ୍ସା କ୍ଷେତ୍ରରେ ସମ ଅଲଟିମେଟ ମେଡିକେୟାରକୁ ମିଳିଛି ଆଉ ଏକ ସଫଳତା। ହୃଦରୋଗ ଏବଂ କିଡନୀ ଜନିତ ରୋଗ ସହ ନିମୋନିଆରେ ଆକ୍ରାନ୍ତ ବୟସ୍କଙ୍କୁ ସୁସ୍ଥ କରିଛନ୍ତି ସମ ଅଲ୍ଟିମେଟ୍ର ଅଭିଜ୍ଞ ଡାକ୍ତର, ଯାହା ଡାକ୍ତରମାନଙ୍କ ପାଇଁ ବେଶ୍ ଚ୍ୟାଲେଞ୍ଜିଂ ଥିଲା। ଅତ୍ୟାଧୁନିକ ଜ୍ଞାନକୌଶଳ, ଡାକ୍ତର ଏବଂ ଆଇସିୟୁ କର୍ମଚାରୀଙ୍କ ଉତ୍ତମ ସେବା ପାଇଁ ସୁସ୍ଥ ରୋଗୀଙ୍କ ପରିବାର ସମ ହସ୍ପିଟାଲ ମେଡିକେୟାର ଯେଉଁ ରହିଛି, ସମ ଅଲଟିମେଟ ମେଡିକେୟାରକୁ କୃତଜ୍ଞତା ଜ୍ଞାପନ କରିଛନ୍ତି।
ସମ ଅଲଟିମେଟ ମେଡିକେୟାରର ସଫଳତା ପୁସ୍ତକରେ ଯୋଡ଼ି ହେଲା ଆଉ ଏକ ଫର୍ଦ୍ଦ। ହୃଦରୋଗ, କିଡନୀ ଜନିତ ରୋଗରେ ଗୁରୁତର ଆକ୍ରାନ୍ତଙ୍କୁ ମିଳିଲା ନୂଆ ଜୀବନ। ଇଏ ହେଉଛନ୍ତି ନିକୁଞ୍ଜ କିଶୋର ଦାସ। ଗତ ସେପ୍ଟେମ୍ବର 23ରେ ଜ୍ୱର ଓ ନିଶ୍ୱାସ ପ୍ରଶ୍ୱାସ ନେବାକୁ କଷ୍ଟ ଅନୁଭବ କରିବାରୁ ସମ ଅଲଟିମେଟ ମେଡିକେୟାରରେ ଭର୍ତ୍ତି ହୋଇଥିଲେ। ତୁରନ୍ତ ଡାକ୍ତରଙ୍କ ଦ୍ୱାରା ଚିକିତ୍ସା କରାଯାଇ ଆଇସିୟୁରେ ଭର୍ତ୍ତି କରାଯିବା ସହ ନନ୍ ଇନଭେସିଭ୍ ଭେଣ୍ଟିଲେସନରେ ରଖାଗଲା। ଚିକିତ୍ସାରୁ ଜଣାପଡ଼ିଥିଲା ତାଙ୍କର ମଧୁମେହ, ରକ୍ତଚାପ, ହାଇପରଥାଇରଏଡ୍, ଗୁରୁତର ବୃକକ ସମସ୍ୟା ଏବଂ ହୃଦରୋଗ ସହ ଆଞ୍ଜିଓପ୍ଲାଷ୍ଟି ମଧ୍ୟ ହୋଇଥିବାର ଜଣାପଡ଼ିଥିଲା। ତେଣୁ ତାଙ୍କର ଚିକିତ୍ସା କରିବା ଡାକ୍ତରମାନଙ୍କ ପାଇଁ ଚ୍ୟାଲେଞ୍ଜ ହୋଇପଡ଼ିଥିଲା। କିନ୍ତୁ ସମର ଅଭିଜ୍ଞ ଡାକ୍ତରଙ୍କ ଚିକିତ୍ସା ବଳରେ ରୋଗୀ ପାଇପାରିଲେ ନୂଆ ଜୀବନ।
So we are really thankful to the entire hospital ର ଯେତେ ଜଣ ଅଛନ୍ତି, nursing staffs, housekeeping staffs, doctors and even physiotherapist, ବାକି ସିକ୍ୟୁରିଟିଜ୍ ଅଲସୋ। ଏମାନେ ବି, ଭାଇମାନେ ବି ଏତେ କୋଅପରେଟିଭ୍ ସମସ୍ତେ ଯେ we have no words for them, and we will, as he rightly said, କି ଆମେ ଜୀବନ ଯାକ ତାଙ୍କ ପାଖରେ ଋଣୀ ରହିବୁ।
ଏଇଭଳିଆ ସିଚୁଏସନ୍ରେ ବହୁତ ସମୟରେ ଆମେ କୃତକାର୍ଯ୍ୟ ହେଉନା, କାହିଁକିନା ତାଙ୍କର ବୟସ ଟିକେ ତାଙ୍କ ଏଗେନଷ୍ଟରେ ଥିଲା, ତାଙ୍କର ଆଉ ଗୁଡ଼ିଏ କୋମର୍ବିଡ଼ କଣ୍ଡିସନ୍ସ ଥିଲା, ସେଗୁଡ଼ାକ ଏସବୁକୁ ନେଲା ପରେ ସେ ଫେରି ଆସିଛନ୍ତି। ଏଇଟା ଗୋଟେ ଆମ ସମସ୍ତଙ୍କ ପାଇଁ ବଡ଼ ଉତ୍ସାହର ଦିନ।
କାର୍ଡିଓଲୋଜି, ନେଫ୍ରୋଲୋଜି, ପଲମୋନୋଲୋଜି ବିଭାଗ ବିଶେଷଜ୍ଞ, ପ୍ଲାଷ୍ଟିକ୍ ସର୍ଜନ ଏବଂ ଇଣ୍ଟେନ୍ସିଭିଷ୍ଟମାନଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇ ରୋଗୀଙ୍କର ଚିକିତ୍ସା ଆରମ୍ଭ କରାଯାଇଥିଲା। ଆଣ୍ଟିବାୟୋଟିକ୍ସ ପ୍ରଦାନ ଏବଂ ଅନ୍ୟାନ୍ୟ ଚିକିତ୍ସା ଦ୍ୱାରା ଧୀରେ ଧୀରେ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଥିଲା। 2 ସପ୍ତାହ ମଧ୍ୟରେ ସେ ଆଇସିୟୁରୁ କ୍ୟାବିନ୍କୁ ସ୍ଥାନାନ୍ତର ହୋଇଥିଲେ। ଆଇସିୟୁ ଟିମ୍ର 24 ଘଣ୍ଟିଆ ସେବା ଏବଂ ଡାକ୍ତରୀ ଟିମ୍ର ଅତ୍ୟାଧୁନିକ ଚିକିତ୍ସା ଯୋଗୁଁ ଏ ସଫଳତା ମିଳିପାରିଛି ବୋଲି କହିଛନ୍ତି କ୍ରିଟିକାଲ କେୟାର ବିଭାଗର ସିନିୟର କନସଲଟାଣ୍ଟ ଡାକ୍ତର ଆନନ୍ଦ ମିଶ୍ର।
ମୁଁ କହିବି ଭଗବାନଙ୍କ ଆଶୀର୍ବାଦ, ତାଙ୍କର ପଜିଟିଭିଟି, ତାଙ୍କ ଘର ଲୋକଙ୍କର ଏତେ ଦିନ ଭିତରେ full support, always support and positivity, ଯେଉଁଥିପାଇଁ କି ଜଗନ୍ନାଥଙ୍କ ଆଶୀର୍ବାଦ ଆଉ ଟିମ୍ ମେମ୍ବର ସମସ୍ତଙ୍କର ଏଫର୍ଟ ଯୋଗୁଁ physiotherapist, dietitian, technician, nursing staff, ମୋ କଲିଗ୍ସ ମାନେ ଯେଉଁମାନେ ସବୁ ଅଛନ୍ତି ଆଇସିୟୁର କ୍ରିଟିକାଲ କେୟାର କଲିଗ୍ସ ମାନେ, ବାନାମ୍ବର ସାର୍ ମୋ HOD critical care, ଏଇ ସମସ୍ତଙ୍କ ସପୋର୍ଟ ବିନା ତ ସମ୍ଭବ ହେଇନଥାନ୍ତା। ଆଣ୍ଡ ଓଭରଅଲ୍ ଭଗବାନଙ୍କ ଆଶୀର୍ବାଦ ଆଉ ତାଙ୍କ ପଜିଟିଭିଟି ଯୋଗୁଁ।
ଚିକିତ୍ସକଙ୍କ ପାଇଁ କହିବାକୁ ତ ମୋ ପାଖରେ ଶବ୍ଦ ତ କିଛି ନାହିଁ, କିନ୍ତୁ ଖାଲି ଗୋଟେ ଶବ୍ଦ, ମାନେ ଯିଏ ଯାହା ପାଇଁ ଆମ ପାଇଁ ଯାହା କରିଛନ୍ତି, ଆମେ ତାଙ୍କୁ ତାଙ୍କ ଋଣ କେବେ ବି ଶୁଝିପାରିବୁନି। And we are very thankful to all the ICU staff, ITU nurses ଯିଏ ଏବଂ ହାଉସ୍ କିପିଂ ଷ୍ଟାଫ୍ ଯେତେ କାମ କରିଛନ୍ତି ବାବାଙ୍କ ପାଇଁ, ଏବଂ ଡକ୍ଟର ଯାହା କହିଲି, ଡକ୍ଟର ଆନନ୍ଦ ମିଶ୍ର, ଡକ୍ଟର ବାନାମ୍ବର ରୟ, ଡକ୍ଟର ତାପସ ବେହେରା ଏବଂ ସେ ଆମ ପଲମୋନୋଲୋଜି ସତ୍ୟଜିତ ରଥ ସାର୍ ଏବଂ ବିଭୂତି ସାର୍, ଡକ୍ଟର ବିଠଲ, ଡକ୍ଟର ଇଶା ମ୍ୟାଡ଼ାମ୍ ଆଣ୍ଡ ଯେତେ ଟେକ୍ନିକ୍ ଏବଂ ଆଇସିୟୁର ସମସ୍ତ ନର୍ସ ମାନେ ଯାହା କରିଛନ୍ତି, ଆମେ ତାଙ୍କ ଋଣ କେବେ ବି ଶୁଝିପାରିବୁନି। ସୋ।
ଅତ୍ୟାଧୁନିକ ଜ୍ଞାନକୌଶଳ ଏବଂ ଅଭିଜ୍ଞ ଡାକ୍ତର ଓ ହସ୍ପିଟାଲ କର୍ମଚାରୀଙ୍କ ଉତ୍ତମ ସେବା ପାଇଁ ସଫଳତାର ସିଡ଼ି ଚଢ଼ିବା ସହ ଲୋକଙ୍କ ବିଶ୍ୱସ୍ତ ହସ୍ପିଟାଲ ହୋଇପାରିଛି ସମ ଅଲଟିମେଟ ମେଡିକେୟାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତପାବନଙ୍କ ସହ ଦୀପକ ମଲ୍ଲିକ, ନ୍ୟୁଜ୍ 7।